କ'ଣ ତୁମେ ବି ଲୋକଙ୍କର ଛୋଟ ଛୋଟ କଥାରେ ବିରକ୍ତ ହେଉଛ, କିମ୍ବା ମନରେ ସବୁବେଳେ ନେଗେଟିଭ ଚିନ୍ତାଧାରା ହେଉଛି, କିମ୍ବା ଲୋକଙ୍କ କଥାରେ ତୁମକୁ ସାରା ଦିନ ହଇରାଣ କରୁଛି, କିମ୍ବା କୌଣସି କାମ କରିବାକୁ ମନ ଲାଗୁନାହିଁ? ଯଦି ହଁ, ତେବେ ଏଇ ଭିଡ଼ିଓ ତୁମ ପାଇଁ। କାରଣ ଆଜି ମୁଁ ତମକୁ ଚାରିଟି ଉପାୟ କହିବି, ଯାହାଦ୍ୱାରା ତୁମେ ନିଜକୁ ମାନସିକ ଭାବରେ ଏତେ ଦୃଢ଼ କରିବ ଯେ କୌଣସି ଜିନିଷ ତୁମକୁ ଭିତରୁ ଭାଙ୍ଗି ପାରିବ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖ, କାରଣ ଲାଷ୍ଟ ପଏଣ୍ଟ ସବୁଠୁ ବେଶୀ ପାୱାରଫୁଲ ଅଛି। ତ ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ଉପାୟ, ତୁମର କଣ୍ଟ୍ରୋଲରେ ଥିବା ଜିନିଷ ଉପରେ ଧ୍ୟାନ ଦିଅ। ତୁମେ ପ୍ରତିଦିନ ସକାଳୁ ଉଠି ତୁମର ଦିନ ଆରମ୍ଭ କର, କିନ୍ତୁ ତୁମେ କ'ଣ ସେଇ ଜିନିଷ ଗୁଡ଼ିକ ବିଷୟରେ ଗଭୀର ଭାବରେ ଚିନ୍ତା କରିଛ କି ତୁମର ଅଧିକ ସମୟ କୋଉ ଜିନିଷରେ ଯାଏ? କ'ଣ ସେଇ ଜିନିଷ ତୁମର କଣ୍ଟ୍ରୋଲରେ ଅଛି କି ନାହିଁ? ଅନେକ ଥର ଆମେ ଏପରି ଜିନିଷରେ ଆମର ଶକ୍ତି ନଷ୍ଟ କରୁ, ଯାହା ବିଷୟରେ ଆମେ କିଛି କରିପାରୁନାହିଁ। ପାଗ ଖରାପ ହେଇଛି, ବସ୍ ଖରାପ ବ୍ୟବହାର କରୁଛି, କେହି ସୋସିଆଲ ମିଡିଆରେ କିଛି ଉଲ୍ଟା ସିଧା କହୁଛନ୍ତି, ଦେଶରେ କିଛି ଖରାପ ହେଇ ଚାଲୁଛି। ଏଇସବୁ ଜିନିଷ ଆମ କଣ୍ଟ୍ରୋଲ ବାହାରେ। ତଥାପି ଆମେ ସେଗୁଡ଼ିକ ବିଷୟରେ ଏତେ ଚିନ୍ତା କରୁ ଆଉ ଚିନ୍ତିତ ହେଇଯାଉ ଯେ ଆମେ ନିଜକୁ ଟେନସନରେ ପକେଇ ଦଉ। କିନ୍ତୁ ଯଦି ତୁମେ ପ୍ରକୃତରେ ମାନସିକ ଭାବରେ ଦୃଢ଼ ହେବାକୁ ଚାହୁଁଛ, ତେବେ ତୁମକୁ ପ୍ରଥମ ଶିଖିବା ଉଚିତ difference between control and no control, ଅର୍ଥାତ୍ ଆପଣଙ୍କ ହାତରେ କ'ଣ ଅଛି ଆଉ କ'ଣ ନାହିଁ ତାହା ବୁଝିବା। ଆମ ଜୀବନରେ ପ୍ରାୟ 80% ଜିନିଷ ଏପରି ଯାହା ଉପରେ ଆମର କୌଣସି ନିୟନ୍ତ୍ରଣ ନାହିଁ, ଯେପରିକି ପାଗ କିପରି ରହିବ, ଲୋକମାନେ ଆମ ସହିତ କିପରି ବ୍ୟବହାର କରିବେ, ଟ୍ରାଫିକ ଜାମ୍ ହେବ କି ନାହିଁ, ଦୁର୍ଘଟଣା ହେବ, ସରକାର ନିଷ୍ପତ୍ତି। ଏବେ ଚିନ୍ତା କରନ୍ତୁ ଯେ ଏସବୁ ଉପରେ ରାଗିବା କିମ୍ବା ଦୁଃଖିତ ହେବା ଦ୍ୱାରା ଆପଣଙ୍କର ପରିସ୍ଥିତିରେ କୌଣସି ଉନ୍ନତି ଆସିବ କି ନାହିଁ? ଏବେ ଅନ୍ୟପଟେ ଦେଖ, ତୁମର କଣ୍ଟ୍ରୋଲରେ କ'ଣ ଅଛି? ତୁମେ କ'ଣ ଭାବୁଛ? ତୁମର ସମୟ କେଉଁଠି ବିତାଉଛ? ତୁମେ ନିଜର ସମୟ କେଉଁଠି ନଷ୍ଟ କରୁଛ? ତୁମେ କାହାକୁ କ୍ଷମା କରୁଛ? ତୁମେ କାହାକୁ ଇଗ୍ନୋର କରୁଛ? ତୁମେ କାହାକୁ ଭଲ ପାଉଛ ଆଉ ଯତ୍ନ ନେଉଛ? ତୁମେ ଗୋଟେ ଦିନରେ କେତେ ଶିଖୁଛ? ତୁମେ କେତେ କାମ କରୁଛ? ଏସବୁ ଜିନିଷ ଆପଣଙ୍କ ହାତରେ ଅଛି। ଯଦି ଆପଣ ଏଗୁଡ଼ିକ ଉପରେ ଧ୍ୟାନ ଦେବା ଆରମ୍ଭ କରିବ, ତେବେ ବିଶ୍ୱାସ କରନ୍ତୁ, ଆପଣଙ୍କ ଜୀବନ ଶାନ୍ତିପୂର୍ଣ୍ଣ ଆଉ ପଜିଟିଭ ହେଇପାରିବ। ମାନସିକ ଭାବରେ ଷ୍ଟ୍ରଙ୍ଗ ଲୋକମାନେ କ'ଣ କରନ୍ତି? ଯେଉଁମାନେ ମାନସିକ ଭାବରେ ମଜବୁତ, ଷ୍ଟ୍ରଙ୍ଗ, ସେମାନେ କୌଣସି ଜିନିଷରେ ନିଜର ସମୟ ନଷ୍ଟ କରନ୍ତି ନାହିଁ। ଯଦି କେହି ସେମାନଙ୍କୁ ଅପମାନିତ କରିବାକୁ ଚେଷ୍ଟା କରନ୍ତି, ତେବେ ରାଗି ଯାଇ ଶିଖିବା ପରିବର୍ତ୍ତେ ସେମାନେ ଭାବନ୍ତି ଯେ ଏହା ମୋର କଣ୍ଟ୍ରୋଲରେ ଅଛି କି ନାହିଁ। ଯଦି ନୁହେଁ, ତେବେ ସେମାନେ ନିଜକୁ ଶାନ୍ତ ରଖନ୍ତି। ପ୍ରତ୍ୟେକ ଥର ଯେତେବେଳେ ତୁମେ କୌଣସି ବାହାରି ଜିନିଷ ବିଷୟରେ ଚିନ୍ତିତ ହୁଅ, ତ ପ୍ରକୃତରେ ତୁମେ ନିଜର ଏନର୍ଜି ନଷ୍ଟ କରୁଛ। ଧରିନିଅ, ତୁମର ସାଙ୍ଗ ତୁମ ବିଷୟରେ ଭୁଲ କଥା ପ୍ରଚାର କରୁଛି, ତ ଏହା ତାର ଚିନ୍ତା କରିବା ଆଉ କହିବାର ଶୈଳୀ। ଏହା ତୁମର କଣ୍ଟ୍ରୋଲରେ ନାହିଁ, କିନ୍ତୁ ତୁମେ ଏହା ପ୍ରତି କିପରି ପ୍ରତିକ୍ରିୟା ଦେବ, ତାହା ତୁମେ ସ୍ଥିର କରିପାରିବ। ତୁମେ ଚାହିଁବ ତ ନିଜକୁ ଶାନ୍ତ ରଖିପାରିବ, ଆଉ ଚାହିଁବ ତ ତୁମେ ତୁମର କାମ ସହିତ ଜବାବ ଦେଇପାରିବ। ତୁମେ ଚାହିଁବ ତ ରାଗରେ ଆସିକି ନିଜର ପୁରା ଦିନ ବର୍ବାଦ କରିପାରିବ, କିମ୍ବା ଫୋକସ ରଖିକି ନିଜକୁ ଆହୁରି ଭଲ ବନେଇ ପାରିବ। ତୁମର ପ୍ରକୃତ ତାକତ ସେତେବେଳେ ଦେଖାଯାଏ ଯେତେବେଳେ ତୁମେ ଶାନ୍ତ ରହିବ। ହେଲେ ବି ଯେତେବେଳେ ସବୁ କିଛି ଭୁଲ ହେଉଛି, ତ ତୁମେ ଝଡ଼ ତୋଫାନକୁ ଅଟକାଇ ପାରିବ ନାହିଁ, କିନ୍ତୁ ଏଥିରେ ନିଜକୁ କେମିତି ସମ୍ଭାଳିବ, ତାହା ତୁମର କଣ୍ଟ୍ରୋଲରେ ଅଛି। ଭୁଲ କରିବାକୁ ଭୟ କର ନାହିଁ। ପ୍ରତ୍ୟେକ ଭୁଲ ତମକୁ ଭିତରୁ ମଜବୁତ କରିଥାଏ। ଅନେକ ଲୋକ ଭୁଲ କରିବାକୁ ଭୟ କରନ୍ତି, କାରଣ ସେମାନେ ସମାଲୋଚନାକୁ ଭୟ କରନ୍ତି। ସେମାନେ ଭାବନ୍ତି ଯେ ଯଦି ସେମାନେ ବିଫଳ ହେଇଗଲେ, ତେବେ ଲୋକମାନେ କ'ଣ କହିବେ? କିନ୍ତୁ ଯଦି ଆପଣ ଏଇ ଭୟରେ ବଞ୍ଚି ରହନ୍ତି, ତେବେ ଆପଣ କେବେ ବି କିଛି ନୂଆ କରିପାରିବେ ନାହିଁ। ଜୀବନ ହେଉଛି ଗୋଟିଏ ଶିଖିବାର ଯାତ୍ରା, ଆଉ ଏଇ ଯାତ୍ରାରେ ଭୁଲ କରିବା ଏକ ସମ୍ପୂର୍ଣ୍ଣ ସ୍ୱାଭାବିକ କଥା। ପ୍ରାୟତଃ ଲୋକମାନେ ଭୁଲ କରିବାକୁ ଭୟ କରନ୍ତି, କାରଣ ସେମାନେ ଭାବନ୍ତି ଯେ ଭୁଲ କରିବା ଦୁର୍ବଳତାର ଲକ୍ଷଣ। କିନ୍ତୁ ସତ୍ୟଟା ଏହାର ଅପୋଜିଟ୍। ଭୁଲ କରିବା ଏକ ଦୁର୍ବଳତା ନୁହେଁ, ବରଂ ସେଗୁଡ଼ିକୁ ବାରମ୍ବାର ଦୋହରାଇବା ଏକ ଦୁର୍ବଳତା ହେଇଥାଏ। ଯଦି ତୁମେ ପ୍ରତ୍ୟେକ ଭୁଲରୁ କିଛି ଶିଖ, ତେବେ ସେଇ ଭୁଲ ତୁମର ସବୁଠାରୁ ବଡ଼ ଶକ୍ତି ହେଇପାରିବ। ପ୍ରାରମ୍ଭରେ ଲୋକମାନେ ଷ୍ଟିଭ ଜବଙ୍କ ଆଇଫୋନ ବିଷୟ ଧାରଣାକୁ ପସନ୍ଦ କରିନଥିଲେ, କିନ୍ତୁ ସେ ଲୋକଙ୍କ ଠାରୁ ଶିଖିଥିଲେ, ସେମାନଙ୍କର ମତାମତ ପଢିଥିଲେ ଆଉ ତାଙ୍କର ଭୁଲ ଗୁଡ଼ିକୁ ସଂଶୋଧନ କରିଥିଲେ। ସେ ହାର ମାନିନଥିଲେ, ତାଙ୍କର ଧାରଣାକୁ ପରିତ୍ୟାଗ କରିନଥିଲେ, ଆଉ ଆଜି ଆଇଫୋନ ଦୁନିଆର ସବୁଠାରୁ ଦାମିକା ସ୍ମାର୍ଟଫୋନ ମଧ୍ୟରୁ ଗୋଟିଏ। ଭୁଲ କରିବାର ଲଜ୍ଜିତ ହେବା ଉଚିତ ନୁହେଁ। ଆମ ସମାଜରେ ପ୍ରାୟତଃ ଶିକ୍ଷା ଦିଆଯାଏ ଯେ ଭୁଲ କରିବା ଖରାପ। ପିଲାଦିନରୁ ଆମକୁ ଭଲ ନମ୍ବର ପାଇବା, ସଠିକ ଉତ୍ତର ଦେବା ଆଉ ପରଫେକ୍ଟ ହେବା ପାଇଁ ଚାପ ଦିଆଯାଏ। ଏପରି ପରିସ୍ଥିତିରେ ଯେତେବେଳେ ଆମେ ଭୁଲ କରୁ, ଆମେ ଦୋଷୀ ଅନୁଭବ କରିବା ଆରମ୍ଭ କରୁ। କିନ୍ତୁ ଭାବ, କ'ଣ କି ଏପରି ବ୍ୟକ୍ତି ଅଛି ଯିଏ କେବେ କୌଣସି ଭୁଲ କରିନାହିଁ? ପ୍ରତ୍ୟେକ ମହାନ ବ୍ୟକ୍ତି, ସେ ଅବଦୁଲ କଲାମ, ମହାତ୍ମା ଗାନ୍ଧୀ କିମ୍ବା କୌଣସି ସଫଳ ବିଜନେସ୍ ଲିଡର ହୁଅନ୍ତୁ, ସମସ୍ତେ ଭୁଲ କରିଛନ୍ତି। କେବଳ ପାର୍ଥକ୍ୟ ହେଉଛି ସେମାନେ ସେଇ ଭୁଲରୁ କିଛି ଶିଖି ଆଗକୁ ବଢିଛନ୍ତି। ସେଥିପାଇଁ ଭୁଲ କରିବାକୁ ଲଜ୍ଜିତ ହୁଅ ନାହିଁ। ଯଦି ଲାଜ କରିବାର ଅଛି, ତ ସେତେବେଳେ ଯେତେବେଳେ ତୁମେ ଭୁଲ କରିଛ ଆଉ ସେଥିରୁ କିଛି ଶିଖିନାହ। ବାରମ୍ବାର ସମାନ ଭୁଲ କରିବା ଗୋଟିଏ ସଂକେତ ଯେ ତୁମେ ସେଇ ଭୁଲରୁ କିଛି ଶିଖିନାହ କିମ୍ବା ତୁମେ ତାହାକୁ ଇଗ୍ନୋର, ଅଣଦେଖା କରୁଛ। ଉଦାହରଣ ସ୍ୱରୂପ, ଯଦି ଆପଣ ବାରମ୍ବାର ବିଳମ୍ବରେ ଉଠିଥାଉ।
ଆଉ ଦିନସାରା ଆଳସ୍ୟ ଅନୁଭବ କରୁଛ, ତେବେ ଏହା କେବଳ ଏକ ଅଭ୍ୟାସ ନୁହେଁ, ଏହା ଏକ ଧାରା ଯାହା ତୁମର ପ୍ରୋଗ୍ରେସକୁ ବାଧା ଦଉଛି। ତମକୁ ନିଜର ଭୁଲ ଗୁଡ଼ିକୁ ଚିହ୍ନଟ କରିବାକୁ ପଡିବ। ତୁମେ କେଉଁଠି ଭୁଲ କରୁଛ, ତାହା ବୁଝିବା ଗୁରୁତ୍ୱପୂର୍ଣ୍ଣ। କାରଣ ଯେତେବେଳେ ଆପଣ ଆପଣଙ୍କର ଭୁଲ ଗୁଡ଼ିକୁ ସଚୋଟ ଭାବରେ ଗ୍ରହଣ କରନ୍ତି, ତ ପ୍ରତ୍ୟେକ ଭୁଲ ଆପଣଙ୍କୁ କିଛି ଶିଖାଏ, ଯଦି ଆପଣ ଶିଖିବାକୁ ପ୍ରସ୍ତୁତ ଅଛ। ଯେତେବେଳେ ପରୀକ୍ଷା ଖରାପ ହୁଏ କିମ୍ବା ଗୋଟେ ପ୍ରୋଜେକ୍ଟ ଫେଲ ହୁଏ, ତେବେ ନିରାଶ ହୁଅନ୍ତୁ ନାହିଁ। ପରବର୍ତ୍ତୀ ସମୟରେ ଆପଣ ଅଲଗା ଭାବରେ କଣ କରିପାରିବେ, ସେ ବିଷୟରେ ଭାବନ୍ତୁ। ପ୍ରତ୍ୟେକ ଭୁଲରେ ଗୋଟିଏ ମେସେଜ ଥାଏ। କିଛି ଭୁଲ ହେଲେ ଶିଖାଏ ଯେ ଯୋଜନା କରିବା, ପ୍ଲାନ୍ କରିବା ଆବଶ୍ୟକ। କିଛି ଏହା ବତାଇଥାଏ କି ଧୈର୍ଯ୍ୟ ରଖିବା ଜରୁରୀ। ଆଉ କିଛି ଏହା ଦେଖାଇଥାଏ କି କାହା ଉପରେ ବିଶ୍ୱାସ କରିବା ଉଚିତ କି ନୁହେଁ। ଯେତିକି ଜଲ୍ଦି ଏହା ବୁଝିଯିବ ଯେ ଭୁଲରୁ ଦୌଡ଼ି ପଳାଇବା ଉଚିତ ନୁହେଁ, ବରଂ ସେଗୁଡ଼ିକୁ ଗ୍ରହଣ କରିବା ଉଚିତ, ସେତେ ଶୀଘ୍ର ଆପଣ ଜଣେ ଶକ୍ତିଶାଳୀ ବ୍ୟକ୍ତି ହେଇପାରିବ। ମନେ ରଖ, ଯେଉଁମାନେ ସଫଳ ହୁଅନ୍ତି, ସେମାନେ ହିଁ ଫେଲ ହେବା ସତ୍ତ୍ୱେ ଚେଷ୍ଟା ଜାରି ରଖନ୍ତି। ସେ ଜାଣନ୍ତି ଯେ ଭୁଲ ହିଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଏକମାତ୍ର ଉପାୟ। ଯେତେବେଳେ ଆପଣ ପ୍ରତ୍ୟେକ ଭୁଲକୁ ଏକ ଶିକ୍ଷା ଭାବରେ ଦେଖିବ, ସେତେବେଳେ ତୁମର ଗୋଟିଏ ଅଲଗା କନଫିଡେନ୍ସ ଆସିବ। ତୁମେ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଯେତେବେଳେ ଖୋଲା ହୃଦୟରେ ଗ୍ରହଣ କରିବ, ସେତେବେଳେ ତୁମେ ଜଣେ ଶକ୍ତିଶାଳୀ, ବୁଦ୍ଧିମାନ ଆଉ ସଫଳ ବ୍ୟକ୍ତି ହେବ। ତୃତୀୟ ଉପାୟ, କଠିନ ସମୟରେ ବି ଶାନ୍ତ ରହିବା ଶିଖ। ଏହା ହିଁ ଅସଲି ତାକତ। ଜୀବନ ସହଜ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନର ସମସ୍ୟାକୁ ଫେସ୍ କରନ୍ତି। କାହାକୁ ଆର୍ଥିକ ସଙ୍କଟର, କାହାକୁ ବିଶ୍ୱାସଘାତକର, କାହାକୁ ଚାକିରି ହରାଇବାର ଭୟ, କାହାକୁ ପ୍ରିୟଜନଙ୍କ ଠାରୁ ଦୂରେଇ ଯିବାର ଦୁଃଖ। କିନ୍ତୁ ଯେଉଁ ଜିନିଷଟି ଜଣେ ବ୍ୟକ୍ତିଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା କରିଥାଏ, ତାହା ହେଉଛି କଠିନ ସମୟରେ ତାଙ୍କର ଶାନ୍ତ ରହିବା। ତୁମେ ଜୀବନରେ ଅନେକ ଥର ଏପରି ମୋଡ଼ର ସମ୍ମୁଖୀନ ହେବ, ଯେଉଁଠାରେ ତମକୁ ଲାଗିବ ଯେ ଏବେ ସବୁ କିଛି ଖତମ ହେଇଗଲା, ଚାକିରି ପଳେଇଲା, ବ୍ୟାଙ୍କ ଆକାଉଣ୍ଟ ଖାଲି ପଡିଛି, ଯାହା ଉପରେ ଅଧିକ ବିଶ୍ୱାସ କରିଥିଲି ସେ ପିଠି ପଛରେ ବିଶ୍ୱାସଘାତକତା କରିଗଲା। ଏପରି ସମୟରେ ରାଗିବା, ଭାଙ୍ଗି ପଡିବା ଆଉ ଭୟଭୀତ ହେବା ସମ୍ପୂର୍ଣ୍ଣ ମଣିଷ ସ୍ୱଭାବ। କିନ୍ତୁ ଯିଏ ସେହି ସମୟରେ ନିଜକୁ କଣ୍ଟ୍ରୋଲ କରେ, ଗଭୀର ନିଶ୍ୱାସ ନିଏ, ଚୁପଚାପ ବସି ତାର ପରବର୍ତ୍ତୀ ପଦକ୍ଷେପ ବିଷୟରେ ଚିନ୍ତା କରେ, ସେଇ ବ୍ୟକ୍ତିକୁ ପ୍ରକୃତରେ ମେଣ୍ଟାଲି ଷ୍ଟ୍ରଙ୍ଗ କୁହାଯାଏ। ଶାନ୍ତର ଅର୍ଥ ଦୁର୍ବଳତା ନୁହେଁ। ଅନେକ ଲୋକ ଭାବନ୍ତି ଯେ ଶାନ୍ତ ରହିବାର ଅର୍ଥ ଭୟଭୀତ ହେବା କିମ୍ବା ହାର ମାନି ନେବା। କିନ୍ତୁ ସତ୍ୟ ହେଉଛି, ଶାନ୍ତ ରହିବା ଗୋଟେ ଶକ୍ତି। ଯେତେବେଳେ ତୁମେ ରାଗିଯାଅ କିମ୍ବା ଭୟରେ କିଛି କହିଦେଇଥାଅ, ତ ଏହା ତୁମର ଦୁର୍ବଳ ମନ। କିନ୍ତୁ ଯେତେବେଳେ ତୁମେ ନିଜର ଇମୋସନକୁ ନିୟନ୍ତ୍ରଣ କରିବ ଆଉ ନିଜକୁ ଅଟକାଇକି ଭାବିବ ଯେ କଣ କରିବାର ଅଛି ଆଉ କଣ ନାହିଁ, ତ ତୁମେ ନିଜ ଜୀବନର ଦାୟିତ୍ୱ ନିଜେ ସମ୍ଭାଳିଥାଅ। ଶାନ୍ତିର ଅର୍ଥ ହେଉଛି ତୁମେ ପରିସ୍ଥିତିକୁ ନିଜ ଉପରେ ପ୍ରଭାବ ପକାଇବାକୁ ଦେଇନାହ, ତୁମେ ତୁମର ମାନସିକ ଅବସ୍ଥାକୁ ଖରାପ ହେବାକୁ ଦେଇନାହ। ଆଉ ସେତେବେଳେ ମନ ଶାନ୍ତ ହେଇଥାଏ ଯେତେବେଳେ ଚିନ୍ତାଧାରା ମଧ୍ୟ ସଫା ସ୍ପଷ୍ଟ ହେଇଯାଏ। ଆଉ ସେଇ ଚିନ୍ତାଧାରା ତମକୁ ସଠିକ ନିଷ୍ପତ୍ତି ନେବା ପାଇଁ ସାହାଯ୍ୟ କରେ। ଚିନ୍ତା କରିବାକୁ ସମୟ ନିଅ, ଇମିଡିଏଟ ରିଆକ୍ସନରୁ ବଞ୍ଚ। ଯଦି କେହି ତମକୁ କିଛି ଖରାପ କୁହେ କିମ୍ବା ରାଗ କରେଇ ଦିଏ, ତ ତୁମର ପ୍ରଥମ ରିଆକ୍ସନ ହେବ କି ତୁମେ ବି କିଛି କୁହ। କିନ୍ତୁ ସେଇଠି ଯଦି ତୁମେ କିଛି ସମୟ ପାଇଁ ଚୁପ୍ ରହିବ ଆଉ ତାପରେ ଜବାବ ଦେବ, ତେବେ କଥା ବହୁତ ଅଲଗା ହେବ। ପ୍ରତ୍ୟେକ ନିଷ୍ପତ୍ତି ଯାହା ତୁମେ ଇମୋସନରେ ଆସିକି ନେଇଛ, ତାର ପଶ୍ଚାତାପ ପରେ ହେଇଥାଏ। ଚାହେ ରାଗରେ ଚାକିରି ଛାଡ଼ିଦେବା କିମ୍ବା ଭୟରେ କୌଣସି କାମ ନ କରିବା। କିନ୍ତୁ ଯେତେବେଳେ ଭାବି ଚିନ୍ତିକି ନିଷ୍ପତ୍ତି ନିଆଯାଏ, ତାହା ଲମ୍ବା ସମୟ ପର୍ଯ୍ୟନ୍ତ ତୁମକୁ ଷ୍ଟ୍ରଙ୍ଗ ବନେଇଥାଏ। ସମସ୍ୟା ଆସିବ, ତୁମେ ଚାହଁ କି ନ ଚାହଁ, ଏହା ନିଶ୍ଚିତ। ଜୀବନ ଏକ ସିଧା ସରଳ ରେଖାରେ ଗତି କରେ ନାହିଁ। କେତେବେଳେ ସବୁ କିଛି ଭଲ ଚାଲିଥିବ ଆଉ ହଠାତ୍ ଏପରି ଝଡ଼ ଆସେ ଯାହା ସବୁ କିଛି ଓଲଟ ପାଲଟ କରିଦିଏ। କିନ୍ତୁ ଭାଇ, ସେଇ ଝଡ଼ ସମୟରେ ତୁମେ ଯାହା କର, ତାହା ହିଁ ନିର୍ଣ୍ଣୟ କରେ ଯେ ତୁମେ ଜୀବନରେ କେତେ ଦୂର ଯିବ। ପ୍ରତ୍ୟେକ ସମସ୍ୟା ନିଜକୁ ପ୍ରମାଣିତ କରିବାରେ ଗୋଟିଏ ସୁଯୋଗ ଆଣିଥାଏ। ଆଉ ତୁମେ ସେଇ ସୁଯୋଗ ସେତେବେଳେ ଦେଖିବ ଯେତେବେଳେ ତୁମେ ଶାନ୍ତ ମନରେ ଚିନ୍ତା କରିବ। ତୁମର ପ୍ରକୃତ ପରିଚୟ କେବଳ କଷ୍ଟକର ସମୟରେ ବାହାରକୁ ଆସେ। ଯେତେବେଳେ ସବୁ କିଛି ଭଲ ଚାଲିଛି, ଟଙ୍କା ଅଛି, ଭଲ ପାଇବା ଅଛି, ସଫଳତା ଅଛି, ସେତେବେଳେ ସମସ୍ତେ ଖୁସି। କିନ୍ତୁ ଯେତେବେଳେ କିଛି ବାକି ରୁହେ ନାହିଁ, ଯେତେବେଳେ ସବୁ କିଛି ଛଡେଇ ନେଇଯାଏ, ସେତେବେଳେ ତୁମର ପ୍ରକୃତ ରୂପ ବାହାରକୁ ଆସେ। ଶାନ୍ତ ରହିବା ଏଇଟା ଗୋଟେ ବଟମ ନୁହେଁ ଯେ ଯାହା ଅସୁବିଧା ଆସିଲେ ତୁମେ ଦବାଇ ଦେବ। ତୁମକୁ ଏହା ପାଇଁ ପୂର୍ବରୁ ହିଁ ପ୍ରସ୍ତୁତ ହେବାକୁ ପଡିବ। ପ୍ରତିଦିନ 5ରୁ 10 ମିନିଟ ନିଜ ସହିତ ବସିବା, ମେଡିଟେସନ, ଧ୍ୟାନ କରିବା, ଏକ୍ସରସାଇଜ, ଯୋଗ କରିବା, ଜୀବନରେ ଆସୁଥିବା ସମସ୍ୟାର ସମାଧାନ କରିବା, ଏଇ ସବୁ ତୁମକୁ ମେଣ୍ଟାଲି ଷ୍ଟ୍ରଙ୍ଗ ବନେଇଥାଏ। ନମ୍ବର 4, ଅନ୍ୟମାନଙ୍କୁ ଖୁସି କରିବା ଅଭ୍ୟାସ ଛାଡ଼, ନିଜ ପାଇଁ ବଞ୍ଚିବା ଶିଖ। ତୁମେ କେବେ ଲକ୍ଷ୍ୟ କରିଛ କି ତୁମର ଅଧିକ ଚାପ, ଦ୍ୱନ୍ଦ୍ୱ ଆଉ ଅସ୍ଥିରତା ଅନ୍ୟମାନଙ୍କ ଆଶା ପୂରଣ କରିବା ପାଇଁ ଚେଷ୍ଟା କରିବା ଦ୍ୱାରା ଆସିଥାଏ? ସମସ୍ତଙ୍କୁ ଖୁସି ରଖିବାର ଅଭ୍ୟାସ ଧୀରେ ଧୀରେ ଆମକୁ ଭିତରୁ ଭାଙ୍ଗିବାକୁ ଆରମ୍ଭ କରେ। ଆମେ ଭୁଲି ଯାଉ ଯେ ଆମେ କିଏ, ଆମେ କଣ ଚାହୁଁଛୁ ଆଉ ଆମର ପ୍ରକୃତ ସ୍ୱପ୍ନ କଣ। ଯଦି ତୁମେ ସବୁବେଳେ ଚିନ୍ତା କରୁଛ ଯେ ଲୋକମାନେ କଣ କହିବେ, କିଏ ରାଗିବ, କିଏ ଖୁସି ହେବ, କିଏ ତୁମର କାମ ଦେଖିକି ହିଂସା ହେବେ, ତଳକୁ ପକେଇବା ପାଇଁ ପ୍ରାର୍ଥନା କରିବେ, ତ ତୁମେ କେବେ ବି ତୁମର ଜୀବନ ମୁକ୍ତ ଭାବରେ ବଞ୍ଚି ପାରିବ ନାହିଁ। ଆଉ ସବୁଠାରୁ ବଡ କଥା ହଉଛି, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ତୁମେ ସମସ୍ତଙ୍କୁ ଖୁସି କରିପାରିବ ନାହିଁ। ଆଉ ତୁମେ ଏହା କରିବା ଉଚିତ ନୁହେଁ, କାରଣ ସମସ୍ତଙ୍କୁ ଖୁସି କରିବା ଅସମ୍ଭବ। ପ୍ରତ୍ୟେକ ବ୍ୟକ୍ତିଙ୍କ ପସନ୍ଦ, ଚିନ୍ତାଧାରା, ଅଭ୍ୟାସ ଆଉ ଆଶା ଅଲଗା ହେଇଥାଏ। ଜଣେ ବ୍ୟକ୍ତି କଣ ପସନ୍ଦ କରେ, ସେଇ ସମାନ ଜିନିଷ ଆଉ ଅଲଗା ବ୍ୟକ୍ତିକୁ ଖରାପ ଲାଗିପାରେ। ଏବେ ଚିନ୍ତା କର, ଯଦି ତୁମେ ଏକା ସମୟରେ ଉଭୟଙ୍କୁ ଖୁସି କରିବାକୁ ଚେଷ୍ଟା କର, ତେବେ କଣ ହେବ? ତୁମେ ନିଜେ ଦ୍ୱନ୍ଦ୍ୱରେ ପଡ଼ିଯିବ। ଧରିନିଅ ତୁମର ସାଙ୍ଗମାନେ ଚାହୁଁଛନ୍ତି କି ତୁମେ ଇଞ୍ଜିନିୟର ହୁଅ, କିନ୍ତୁ ତୁମର ହୃଦୟ କହୁଛି କି ତୁମେ ଗୋଟେ କ୍ରିଏଟର ହେବ। ଯଦି ତୁମେ ତାଙ୍କ କହିବାରେ ଇଞ୍ଜିନିୟର ହେଇଯିବ, ତେବେ କଣ ତୁମେ ଖୁସି ହେବ? ହୁଏତ ନୁହେଁ। ଆଉ ଏହା ହେଇପାରେ ଯେ କିଛି ବର୍ଷ ପରେ ତୁମେ ଖୁସି ହେବ ନାହିଁ। ଲୋକମାନେ ତମକୁ କୁହନ୍ତି ଯେ ତୁମେ ଇଚ୍ଛା କରୁଛ ଯେ ତୁମେ ତୁମର ହୃଦୟର କଥା ଶୁଣିଥାନ୍ତ। ଲୋକଙ୍କ ମତାମତ ବଦଳେଇଥାଏ। ସେଥିପାଇଁ ସବୁଠାରୁ ଭଲ କଥା ହେଉଛି ତୁମେ ନିଜ ନିଷ୍ପତ୍ତି ନିଜେ ନିଅ ଆଉ ନା କହିବା ଶିଖ। କେତେବେଳେ ଲୋକମାନେ ଚିନ୍ତିତ ହେଇଯାଆନ୍ତି, କାରଣ ସେମାନେ ନା କହିବାକୁ ଭୟ କରନ୍ତି। ସେମାନେ ଭାବନ୍ତି ଯେ ଯଦି ମନା କରିଦେଲି ତ ସାମ୍ନାବାଲା ବ୍ୟକ୍ତି ରାଗିଯିବ। କିନ୍ତୁ ସତ୍ୟ ହେଉଛି ଏହା, ଯେଉଁମାନେ ତୁମର ନା ବୁଝନ୍ତି, ସେମାନେ ତୁମର ପ୍ରକୃତ ବନ୍ଧୁ। ପ୍ରତ୍ୟେକ ଥର ହଁ କହିବା ଦ୍ୱାରା ତମକୁ ଭଲ ମଣିଷ ବନେଇ ନଥାଏ। କଣ ପିନ୍ଧିବ, କଣ ପଢିବ, କାହାକୁ ଭେଟିବ, କଣ କରିବ, ଏସବୁ ତୁମେ ନିଜେ ନିଷ୍ପତ୍ତି ନେବା ଉଚିତ। ଏହା ତୁମର ଜୀବନ ଆଉ ଏହାର କଣ୍ଟ୍ରୋଲ ଆଉ କାହା ହାତରେ ନ ରହିବା ଉଚିତ। ଶେଷରେ ଗୋଟିଏ କଥା ମନେ ରଖ, ତୁମେ ସମସ୍ତଙ୍କୁ ଖୁସି କରିପାରିବ ନାହିଁ ଆଉ ତୁମେ ଚେଷ୍ଟା କରିବା ଉଚିତ ନୁହେଁ। ଯେଉଁମାନେ ପ୍ରକୃତରେ ତୁମର ଥିବେ, ସେମାନେ ତୁମକୁ ସେପରି ଗ୍ରହଣ କରିବେ ଯେମିତି ତୁମେ ଅଛ। ସେଥିପାଇଁ ଆଜିଠାରୁ ଏହା କର, ବର୍ତ୍ତମାନ ତୁମେ ନିଜ ପାଇଁ ବଞ୍ଚିବ ଆଉ ନିଜର ନିଷ୍ପତ୍ତି ନେବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନ୍ୟମାନଙ୍କ ଅନୁମୋଦନ ବିନା ମଧ୍ୟ ତୁମେ ଖୁସି ରହିବା ଶିଖିବ। ଆଉ ଏହା ମନେ ରଖନ୍ତୁ ଯେ ଯେପରି ଶରୀରକୁ ସୁସ୍ଥ ଫିଟ୍ ରଖିବା ପାଇଁ ବ୍ୟାୟାମ କରିବାକୁ ପଡେ, ସେହିପରି ମନକୁ ସୁସ୍ଥ ରଖିବା ପାଇଁ ଆପଣଙ୍କୁ ମାନସିକ ବ୍ୟାୟାମ, ଏକ୍ସରସାଇଜ କରିବାକୁ ପଡିବ। ପ୍ରତିଦିନ ଅତି କମରେ 10 ମିନିଟ ଧ୍ୟାନ କରନ୍ତୁ ଆଉ ଅଧଘଣ୍ଟା ପାଇଁ ଖବର କାଗଜ କିମ୍ବା ବୁକ୍ସ ପଢିବାର ଅଭ୍ୟାସ କରନ୍ତୁ। ଏଥିରେ ଆପଣଙ୍କୁ ବହୁତ ଲାଭ ମିଳିବ। ଏହି ଭିଡିଓରେ ଯଦି ତୁମକୁ କିଛି ଶିଖିବାକୁ ମିଳିଲା, ତ ଆମକୁ ଲାଇକ୍ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏହି ଭିଡିଓ ସମସ୍ତଙ୍କ ପାଇଁ ଜରୁରୀ, ସେୟାର କରିଦିଅ ତୁମ ସାଙ୍ଗସାଥି ମାନଙ୍କୁ। ଆଉ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଯାଇକି ଭିଡିଓ ଦେଖନ୍ତୁ। ତ ମିଳିବା ଆଉ ଗୋଟେ ଭିଡିଓରେ, ବାଏ।